ଆମେ 2023ରେ ମେ ମାସରେ ଏଇ କମ୍ପାନୀ ରେଜିଷ୍ଟ୍ରେସନ କରିଥିଲୁ। ଆମର ମୂଳ ଲକ୍ଷ୍ୟ ଥିଲା ଯେ ଲେଡ଼ିଜ୍ମାନଙ୍କୁ କେମିତି ଆମର ଏଇ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ କରେଇବୁ, ଜେନେରାଲ ପବ୍ଲିକର ଆଶା କେମିତି ପୂରଣ ହେବ, ଯେମିତି ନୋମିନାଲ ପ୍ରାଇସ୍ରେ ଭଲ ଖାଇବା ଜିନିଷଟା ପାଇପାରିବେ, ସବୁ ଟ୍ରାଡ଼ିସନାଲ୍ ଫୁଡ଼୍ ଗୁଡ଼ାକ କେମିତି ପାଇପାରିବେ। ଟ୍ରାଡ଼ିସନାଲ୍ ପିଠା ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ ସବୁ, ପୋଡ଼ ପିଠା, ମଣ୍ଡା ପିଠା, ବିଭିନ୍ନ ଭେରାଇଟିର ମଣ୍ଡା ପିଠା, ବିଭିନ୍ନ ଭେରାଇଟିର ପୋଡ଼ ପିଠା ନୋମିନାଲ ପ୍ରାଇସ୍ରେ ମଧ୍ୟ ଦେଉଛୁ। ହେଲ୍ଦି, ଏନର୍ଜେଟିକ୍ ମିଲେଟ୍ ଆଇଟମ୍ ସବୁ ଆମେ ପ୍ରୋଭାଇଡ଼ କରୁଛୁ। ନା, ବିଭିନ୍ନ ପ୍ରକାର ଆମର ମ୍ୟାନେଜମେଣ୍ଟ କେମିତି କରିବେ ସେମାନେ, ଗୋଟେ କମ୍ପାନୀ ଯଦି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି, କେମିତି ରେଜିଷ୍ଟ୍ରେସନ କରିବେ, ତାର ମ୍ୟାନେଜମେଣ୍ଟ କେମିତି କରିବେ, ଲିଡରସିପ୍ କ୍ୱାଲିଟି କ'ଣ ରହିବା ଦରକାର, ସବୁ ଉପରେ ଆମେ ଦେଉଛୁ ଟ୍ରେନିଂ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅନ୍ନପୂର୍ଣ୍ଣା ଦାସ, ଡେଲସିଆ ଫୁଡ୍ ପ୍ରୋସେସିଂ ପ୍ରାଇଭେଟ୍ ଲିମିଟେଡ଼ର ଡିରେକ୍ଟର। ମୋ ସହିତ ଆଉ ଚାରିଜଣ ଡିରେକ୍ଟର ମଧ୍ୟ ଅଛନ୍ତି, ଅନୁପମା ଦାସ, ଗୀତାଞ୍ଜଳି ମିଶ୍ର, ବିଷ୍ଣୁପ୍ରିୟା ପୃଷ୍ଟି, ନଳିନୀ ବିବର୍ତ୍ତା, ପାଞ୍ଚ।
ଆଜି ଯେଉଁ ଆପଣ ଉତ୍କର୍ଷ ଓଡ଼ିଶାରେ ଆପଣଙ୍କର ଏଇ ଯେଉଁ ଷ୍ଟଲ୍ଟି ପକେଇଛନ୍ତି, ତାର ମୂଳ କାରଣ କ'ଣ ଆଉ କ'ଣ କ'ଣ ଆପଣଙ୍କ ଷ୍ଟଲ୍ରେ?
ଆମେ 2023ରେ ମେ ମାସରେ ଏଇ କମ୍ପାନୀ ରେଜିଷ୍ଟ୍ରେସନ କରିଥିଲୁ। ଆମର ମୂଳ ଲକ୍ଷ୍ୟ ଥିଲା ଯେ ଲେଡ଼ିଜ୍ମାନଙ୍କୁ କେମିତି ଆମର ଏଇ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ କରେଇବୁ। ଆମ ଅର୍ଗାନାଇଜେସନର ମଧ୍ୟ ଆମର ଯେଉଁ ଅଛି ଡେଲସିଆ ଫୁଡ଼୍ ପ୍ରୋସେସିଂ ପ୍ରାଇଭେଟ୍ ଲିମିଟେଡ଼୍, ସେଥିରେ ଆମେ ନିଜେ ପ୍ରୋସେସିଂ ୟୁନିଟ୍ଟା ନିଜେ ଡିଲ୍ କରିବା ସହିତ ଯେଉଁମାନେ ଅପଲିଫ୍ଟମେଣ୍ଟ ଓମେନ୍ ରହିଯାଉଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ଚେଷ୍ଟା କରୁ। ଆଉ ତା ସହିତ ଜେନେରାଲ ପବ୍ଲିକର ଆଶା କେମିତି ପୂରଣ ହେବ, ଯେମିତି ନୋମିନାଲ ପ୍ରାଇସ୍ରେ ଭଲ ଖାଇବା ଜିନିଷଟା ପାଇପାରିବେ, ସବୁ ଟ୍ରାଡ଼ିସନାଲ୍ ଫୁଡ଼୍ ଗୁଡ଼ାକ କେମିତି ପାଇପାରିବେ। ଟ୍ରାଡ଼ିସନାଲ୍ ପିଠା ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ ସବୁ, ପୋଡ଼ ପିଠା, ମଣ୍ଡା ପିଠା, ବିଭିନ୍ନ ଭେରାଇଟିର ମଣ୍ଡା ପିଠା, ବିଭିନ୍ନ ଭେରାଇଟିର ପୋଡ଼ ପିଠା ନୋମିନାଲ ପ୍ରାଇସ୍ରେ ମଧ୍ୟ ଦେଉଛୁ। ହେଲ୍ଦି, ଏନର୍ଜେଟିକ୍ ମିଲେଟ୍ ଆଇଟମ୍ ସବୁ ଆମେ ପ୍ରୋଭାଇଡ଼ କରୁଛୁ।
ଆଚ୍ଛା, ଆମେ ଯାହା ଦେଖିଲୁ, ଆପଣ ଏଠି ବିଭିନ୍ନ ପ୍ରକାର ପିଠାପଣା ପସରା ମେଲେଇକି ରଖିଛନ୍ତି।
ଆଜ୍ଞା।
ଲୋକମାନେ ଆସୁଛନ୍ତି, କ'ଣ ଦେଖିକି କ'ଣ କହୁଛନ୍ତି?
ଲୋକଙ୍କର ତ ଓପିନିଅନ୍ ବହୁତ ଭଲ ଅଛି। ତାଙ୍କ ଡିମାଣ୍ଡ ବି ଆମେ ଫୁଲଫିଲ୍ କରିପାରିଲୁନି, କାରଣ ଆମର ଏଠି ସେଲ୍ ପାଇଁ କି ନଥିଲା, ପରମିସନ୍ ନଥିଲା। ଆଜି ଜେନେରାଲ ପବ୍ଲିକକୁ ଛାଡ଼ିଛନ୍ତି, କିନ୍ତୁ ତାପରେ ବି ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ନେଇଛନ୍ତି, ସବୁ ଜିନିଷ ନେଇକିନା ପଇସା ପଠାଇ ଦେଉଛନ୍ତି ଏମିତି। ମାନେ ସେମାନେ ଏତେ ଇଣ୍ଟରେଷ୍ଟେଡ଼ ଥିଲେ, ଜିନିଷ ବହୁତ ଭଲ ଅଛି ବୋଲି ଓପିନିଅନ୍ ଦେଇକି ଯାଇଛନ୍ତି। ଅର୍ଡ଼ର ମଧ୍ୟ ବହୁତ ଆସିଛି ଆମର।
ଏ ଯେଉଁ ପିଠାପଣା ଏବେ ବିଭିନ୍ନ ପ୍ରକାର ଆଇଟମ୍ ବନାଉଛନ୍ତି, ଏଗୁଡ଼ାକ ଆପଣ ନିଜେ ବନାନ୍ତି ନା ଏମ୍ପ୍ଲୟି ଅଛନ୍ତି?
ନିଜେ। ଏମ୍ପ୍ଲୟ ମାନେ ୱାର୍କର ରଖିଛୁ, ଲେଡ଼ିଜ୍ ମାନଙ୍କୁ ରଖିଛୁ କାମ କରିବା ପାଇଁ, କିନ୍ତୁ ନିଜର ସୁପରଭିଜନରେ।
ଆଚ୍ଛା, ତ ଯଦି କୌଣସି ଲୋକ, ଆଜିକାଲି ତ ଏଇ ଓଡ଼ିଆ ଖାଇବା ବହୁତ କମ୍ ମିଳୁଛି, ଆଉ ଏବେକା ଯେଉଁ ଝିଅମାନେ ବା ବୋହୂମାନେ ହେଉଛନ୍ତି, ସେମାନେ ପିଠାପଣା ଜାଣୁନାହାନ୍ତି। ତ ଯେତେବେଳେ ଏଇ ଜେନେରେସନ୍ ପଳେଇବ, ତ ଆପଣ ବି ଯେତେବେଳେ ଧର ବୃଦ୍ଧା ହେଇଯିବେ, ଆପଣ ଆଉ ଏସବୁ କରିପାରିବେନି, ସେତେବେଳେ ଏଇସବୁ ଖାଦ୍ୟ କିଏ ବନେଇବ?
ଆମେ ତ ଟ୍ରେନିଂ ଦେଉଛୁ। ଲୋକ ବି, ପିଲା ବି ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। MBA ପିଲା ସବୁ ଆସିକି ଆଜି ନାଁ ଦେଇକି ଯାଇଛନ୍ତି ଟ୍ରେନିଂ ନେବେ ବୋଲି ଆମ ପାଖରୁ।
ଆଚ୍ଛା, ସତରେ କ'ଣ MBA ପିଲା ଇଣ୍ଟରେଷ୍ଟ ଦେଖାଉଛନ୍ତି ଆଉ
ଦେଖାଉଛନ୍ତି ତ, ଖାଇଲେ ଆଉ ଟ୍ରେନିଂ ନେବା ପାଇଁ ଇଣ୍ଟରେଷ୍ଟେଡ଼ ସେମାନେ। ଆମ ପାଖରେ ଇଣ୍ଟର୍ନସିପ୍ କରିବା ପାଇଁ ନାଁ ଦେଇକି ଯାଇଛନ୍ତି।
ଆଚ୍ଛା, ମାନେ ଇଣ୍ଟର୍ନସିପ୍ ଆପଣ ତ କରିବେ, କେବଳ ଏଇ ପିଠାପଣା ଉପରେ ଆପଣ ଶିଖେଇବେ ନା ୟା ଛଡ଼ା ଆଉ?
ନା, ବିଭିନ୍ନ ପ୍ରକାର ଆମର ମ୍ୟାନେଜମେଣ୍ଟ କେମିତି କରିବେ ସେମାନେ, ଗୋଟେ କମ୍ପାନୀ ଯଦି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି, କେମିତି ରେଜିଷ୍ଟ୍ରେସନ କରିବେ, ତାର ମ୍ୟାନେଜମେଣ୍ଟ କେମିତି କରିବେ, ଲିଡରସିପ୍ କ୍ୱାଲିଟି କ'ଣ ରହିବା ଦରକାର, ସବୁ ଉପରେ ଆମେ ଦେଉଛୁ ଟ୍ରେନିଂ।
ଯଦି ଜଣେ ଚାହିଁବ ଭଲ ପିଠା ଟିକେ ଟେଷ୍ଟି ପିଠା ଶିଖିବ, ତିଆରି କରିବା, ଆପଣଙ୍କୁ ଯୋଗାଯୋଗ କରିପାରିବ?
ନିଶ୍ଚିନ୍ତ।
ଆପଣଙ୍କ ଅଫିସଟା କେଉଁଠି?
କଳିଙ୍ଗ ବିହାର K5।
କେତେ ଦିନରେ ଜଣେ ଯଦି ଚାହିଁବ, ଜଣେ ଝିଅ ହଉ କିମ୍ବା ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଯଦି ଚାହିଁବେ ପିଠାପଣା ବିଷୟରେ ଜାଣିବା ପାଇଁ, ଆପଣ କେତେ ଦିନରେ ତାଙ୍କୁ ପୁରା ୱେଲ୍ ଏକ୍ସପର୍ଟ ବନେଇଦେବେ?
ୱେଲ୍ ଏକ୍ସପର୍ଟ ହେବା, କେତେଟା ଆଇଟମ୍ ସେ ଆମ ପାଖରୁ ଶିଖିବାକୁ ଚାହୁଁଛନ୍ତି, କେଉଁ ପ୍ରକାରର ଆଇଟମ୍ ଶିଖିବାକୁ ଚାହୁଁଛନ୍ତି, ଆଉ ତାଙ୍କ ନିଜର କେତେ ଇଣ୍ଟରେଷ୍ଟ ଅଛି, କେତେ ଟାଇମ୍ ଆମକୁ ଦେଇପାରିବେ, ସେଇ ଉପରେ ନିର୍ଭର କରେ।
ଆଚ୍ଛା, ଯେମିତି
ଆପଣ ମିଲେଟ୍ସକୁ ବି ଫଲୋ କରୁଛନ୍ତି, ମିଲେଟ୍ସ?
ମିଲେଟ୍ସର ସବୁ ଆଇଟମ୍ ଆମେ ଫଲୋ କରୁଛୁ। ଆଜି ବି ଆସିଛି ଆମର ଲିଟିଲ୍ ମିଲେଟ୍ର ଗୋଟେ ସ୍ପେଶାଲ ପୁଡ଼ିଂ, ଯେଉଁଟାକି ଅନ୍ୟ କେହି ବି କରନ୍ତିନି, ଆମେ କରିକି ସେଇଟା ସର୍ଭ କରୁଛୁ। ଆଉ ଆଜି ତ ଆମେ ଯେତିକି ବି ଆଣିଥିଲୁ, ଯେତିକି ଏକ୍ସପେକ୍ଟ କରିଥିଲୁ, ତାଠୁ ଅଧିକା ଯାଇସାରିଲାଣି।
ଆଜି କେତେ ଟଙ୍କାର ଆପଣ ପ୍ରଡ଼କ୍ଟ ବା ଆପଣଙ୍କ ଖାଇବା ସେଲ୍ କରିସାରିଲେ?
ସେଇଟା ସିକ୍ରେଟ୍।
ଆଚ୍ଛା, ତ ତଥାପି ଆଜି ଦିନକର ପରିଶ୍ରମ ଉଠି ଯାଇଛି ତ?
ପାରିଶ୍ରମିକ ତ ଆମେ ଏଥିପାଇଁ କି ତ ପରିଶ୍ରମର ମୂଲ୍ୟ ତ ଅଲଗା ପ୍ରକାର ଆମେ ଭାଲ୍ୟୁ କରୁଛୁ। ଭାଲୁଏସନ୍ଟା ଆମର ଅଲଗା ପ୍ରକାର ଥିଲା। ମେକ୍ ଇନ୍ ଓଡ଼ିଶାରେ ସେଲ୍ ପାଇଁ ଆମେ ଏଠି ଷ୍ଟକ୍ ଲଗେଇ ନଥିଲୁ। ଷ୍ଟଲ୍ ଲଗେଇଥିଲା ଆମର ଲିଡ୍ କଣ୍ଟ୍ରୋଲ୍ ପାଇଁ। ଲିଡ୍ ସେତିକି ପାଇଯାଇଛୁ, ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକା ଲିଡ୍ ପାଇଯାଇଛୁ।
ଆଚ୍ଛା, କ'ଣ?
କହିବେ ଦର୍ଶକମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି କିଏ ପିଠା ଅର୍ଡ଼ର କରିବା ପାଇଁ ଚାହିଁବ କୌଣସି ତାର କାର୍ଯ୍ୟରେ, ଆପଣ କ'ଣ ଆଡ୍ରେସ୍ ଦେବେ, କେମିତି?
ଆମର ମୁଁ ଅନ୍ନପୂର୍ଣ୍ଣା ଦାସ। ମୋର ମୋବାଇଲ ନମ୍ବର 7327081855ରେ ଆପଣମାନେ ସବୁ କଣ୍ଟାକ୍ଟ କଲେ ସବୁ ପ୍ରକାରର ପିଠା।
ଯେତେ ପ୍ରକାର କ୍ୱାଣ୍ଟିଟି ମାଗିବ ତାକୁ?
ନିଶ୍ଚିନ୍ତ। ରଜରେ ଆମେ 1.5 କୁଇଣ୍ଟାଲ ପୋଡ଼ପିଠା ଦେଇଛୁ।
ଓଡ଼ିଶା ଭୁବନେଶ୍ୱର?
ଭୁବନେଶ୍ୱରରେ କେବଳ ଦେଇଛୁ, ଓଡ଼ିଶାକୁ ଟଚ୍ କରିନୁ। କେବଳ ଭୁବନେଶ୍ୱର ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ କରିପାରିନଥିଲୁ, ସେଥିପାଇଁ ଆମେ ଫେସବୁକ୍ ଆଉ ଅନଲାଇନ୍ ସବୁ ଅଫ୍ କରିକି ମଧ୍ୟ ରଖିବାକୁ ପଡ଼ିଥିଲା। ବହୁତ ଅଧିକା ଯାଇଛି।
Okay, thank you.
Thank you.